ଆୟୋଜିତ ଏହି ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପ୍ରଦାନ କରିବାର ଯେଉଁ କାର୍ଯ୍ୟକ୍ରମ ଅଛି, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଯାଜପୁର ଜିଲ୍ଲାର ଏସ୍ପି ଶ୍ରୀଯୁକ୍ତ ଚରଣ ସିଂ ମୀନା ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା, ଦିନ ଥିଲା ପୋଲିସ ପ୍ରତି, ପୋଲିସ ଗୋଟେ ଗାଁକୁ ଗଲେ ଲୋକଙ୍କର ତାଟି କବାଟ ପଡ଼ିଯାଉଥିଲା, ଭୟ ଥିଲା। କିନ୍ତୁ ଆଜି ପୋଲିସ ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଉଛି ଏବଂ ଲୋକଙ୍କ ଭିତରେ ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ପାଖରୁ ପୋଲିସର ଭୟ ଦୂର କରିବା ପାଇଁ, ଭରସା ସୃଷ୍ଟି କରିବା ପାଇଁ ଆଜି ଆମ ପୋଲିସର ସୃଷ୍ଟି ବିଭିନ୍ନ କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ ନିଆଯାଉଛି। ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନେ ଆଜି ଦୁର୍ଗମ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନେ ମାଓ ଆଡ଼କୁ ମୁହାଉଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ପାହାଡ଼ ପର୍ବତ ଭିତରେ ଯାଇକି କାଳିଆପାଣି ପୋଲିସ ପକ୍ଷରୁ ନିଆଯାଇଛି, ଆପଣଙ୍କ ସ୍ୱାସ୍ଥ୍ୟ ଶିବିର ହେଉ, କ୍ରୀଡ଼ା ପ୍ରତିଯୋଗିତା ହେଉ, ପାରମ୍ପରିକ ନୃତ୍ୟ ପ୍ରତିଯୋଗିତା ହେଉ, ସେମାନଙ୍କ ଭିତରେ ସମ୍ପର୍କ ସୃଷ୍ଟି କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ସେଗୁଡ଼ାକ ସେମାନଙ୍କୁ ପୋଲିସ ପ୍ରତି ତାଙ୍କ ମନରୁ ଭୟ ଦୂର କରିବା ପାଇଁ, ସେମାନଙ୍କ ପାଖରେ ଭୟ ଭରସା ଦେବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଉଛି, ଏହା ସ୍ୱାଗତଯୋଗ୍ୟ କଥା ପଦକ୍ଷେପ। ଆଜି ମୋ ଆଗରେ ବସିଛନ୍ତି ଏ ଅଞ୍ଚଳର ବରିଷ୍ଠ ନାଗରିକମାନେ, ସେମାନଙ୍କୁ ଗୋଟେ ପରିଚୟ ଦିଆଯିବ। ଏଇଠି ଅନେକ ବକ୍ତା କହିଗଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୋର ବି ଆଉ କିଛି ଅଧିକା ସେମାନଙ୍କୁ କହିବାର ନାହିଁ। ଗୋଟିଏ ଜିନିଷ, ଏଠି ଯଦି ସ୍ୱାଇଁ ବାବୁ ଅନେକ ସମୟରେ, ଆମ ଥାନା ଆଇଆଇସି ଯୁବରାଜ ସ୍ୱାଇଁ ବାବୁ ଅନେକ ସମୟରେ ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କର ଦୁଃଖ ସୁଖ ବୁଝନ୍ତି।
ପ୍ରଶଂସନୀୟ, ଧନ୍ୟବାଦ ପାତ୍ର। ଆପଣ ଆପଣଙ୍କର ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି ସାମ୍ବାଦିକ ଶ୍ରୀଯୁକ୍ତ ରବିନାରାୟଣ କର ମହୋଦୟଙ୍କୁ, ଯିଏକି ମଧ୍ୟ ନିଜ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମର ଦୁଃଖ ଭଲ ମନ୍ଦକୁ ଦେଶ ବିଦେଶ ରାଜ୍ୟ ପ୍ରଦେଶରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆସ
ଏସ୍ପି ସାହେବ, ଆଡ଼ିସନାଲ ଏସ୍ପି ସାହେବ ଏବଂ ଅନ୍ୟ ସମସ୍ତ ଅତିଥିବୃନ୍ଦ, ଯାହା ହଉ ଆଜିର ଏ ଗୋଟେ ପୋଲିସର ଗୋଟେ ସଂସ୍କାର ଧର୍ମୀ କାର୍ଯ୍ୟ ଅବସରରେ ଆମେ ସମସ୍ତେ ସାମିଲ ହେଇଛେ। ଜନସାଧାରଣ ଏଠି ସେ କାର୍ଯ୍ୟକ୍ରମକୁ ଆମେ ଗ୍ରହଣ କରିବା ପାଇଁ ଗୋଟେ ମାନେ ମାହୋଲ ସୃଷ୍ଟି ତିଆରି କରିପାରିଛେ। ଏଇଥିପାଇଁ ଆମେ ଆଜି ଏଠି ମାନେ ଏତେ ଦିନ ସମୟ ଧରି ଆକ୍ଚୁଆଲି ମାନେ ସହାୟତାରେ ଏଇ ସଂସ୍କାର ଧର୍ମୀ କାର୍ଯ୍ୟ, ଏହାର ସୁଫଳ ଏଇ ଯେଉଁ ବରିଷ୍ଠ ନାଗରିକ ମାନଙ୍କୁ ଯେଉଁ ପରିଚୟ ପତ୍ର ଦିଆଯାଉଛି ଆଜି, ଏଇଟା ପୋଲିସର ଗୋଟେ ବହୁତ ବଡ଼ ପଦକ୍ଷେପ, ବଳିଷ୍ଠ ପଦକ୍ଷେପ। ଏଇ ଯେଉଁ ମାନେ ଚିନ୍ତାଧାରା ଯାହା ବି ରହିଛି, ତାଙ୍କୁ ଏଠି ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଚ୍ଛା, ଏଇ ଯେଉଁ ମେନ୍ କଥା ହେଉଛି, କେବଳ ବରିଷ୍ଠ ନାଗରିକ ବୋଲି ନୁହଁ, ଆହୁରି ଯେଉଁ ଅସହାୟ ମାନେ ରହିଲେ, ଆହୁରି ଅସହାୟ ମାନେ ରହିଲେ, ତାଙ୍କୁ ଚିହ୍ନଟ କରିବା ସହିତ ଯେଉଁ ମିନିମମ୍ ସହାୟତା, କେବଳ ଥାନାବାଲା ନୁହନ୍ତି, ପୋଲିସ ନୁହନ୍ତି, ସେମାନେ ସହାୟତା ଆମ ଭିତରେ ସେଇ ମାନସିକତା ଆଜି ସୃଷ୍ଟି ହେଉ। ଆମେ ଯେତିକି ଆସିଛେ, ଏଇ ମାନସିକତା ନେଇ ଆମେ ଏଇଠୁ ଆଜି ଶପଥ କରିଯିବା, ପୋଲିସର ଏଇ କାର୍ଯ୍ୟକ୍ରମକୁ, ଏଇ ସଂସ୍କାର ମାନେ ସଂସ୍କାର ଧର୍ମୀ ଚେଷ୍ଟାକୁ ଆହୁରି ଆଗକୁ କେମିତି ଆମେ ନେଇପାରିବା। ଯଦି ଆମେ ଏତିକି କରିପାରିବା, ଆମର ଏଠିକି ଆସିବାଟା ସଫଳ ହେଲା ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି। ଜୟ ହିନ୍ଦ। ଏତିକି ଧନ୍ୟବାଦ।
ଏବେ ଆମ ଗହଣରେ ଆଜିର ଉତ୍ସବର ମୁଖ୍ୟ ଅତିଥି, ଯାହାଙ୍କ ବରିଷ୍ଠ ନେତୃତ୍ୱରେ ଓଡ଼ିଶାର ପ୍ରମୁଖ ଜିଲ୍ଲା, ଏକ ନମ୍ବର ଜିଲ୍ଲା ଯାଜପୁର ଜିଲ୍ଲାର ପ୍ରଶାସନ, ଶ୍ରୀଯୁକ୍ତ ଚରଣ ସିଂ ମୀନା, ଭାରତୀୟ ପୋଲିସ, ଆଜିର ଏହି ଶୁଭ ଅବସରରେ ସାରଙ୍କ
ମୋର ନମସ୍କାର। ଏଠି ଉପସ୍ଥିତ ଥିବା ଅତିଥି ବୃନ୍ଦ, ଉପସ୍ଥିତ ଥିବା ବରିଷ୍ଠ ନାଗରିକ ମାନେ, ଉପସ୍ଥିତ ଥିବା କାଳିଆପାଣି ଅଞ୍ଚଳର ଅନ୍ୟ ଭଦ୍ରଗଣ, ସାମ୍ବାଦିକ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ପ୍ରଥମ ସ୍ୱାଗତ କରୁଛି। ଆପଣ ସମସ୍ତ ମାନେ ଏଠି ଯୋଗ ଦେଇକି ଆମର ପ୍ରୋଗ୍ରାମକୁ ଆପଣମାନେ ସଫଳ କରିଛନ୍ତି। ଆପଣମାନେ ଜାଣନ୍ତି, ବର୍ଷ ଠାରୁ ସେଇ ପ୍ରୋସେସ୍ ଭିତରେ ଆମେ ଆଜି କାଳିଆପାଣି ହେବ और ଯେତିକି ବି ଆମର ଏଠି ବରିଷ୍ଠ ନାଗରିକ ରହିଛନ୍ତି, ଯେଉଁମାନେ ଏକୁଟିଆ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହୁଛନ୍ତି, ବଟ୍ ସେମାନେ ସାଙ୍ଗରେ ସେମାନଙ୍କର କିଏ ବି ଅନ୍ୟ ଲୋକ ରହୁନାହିଁ, ଝିଅ ପୁଅ ରହୁନାହିଁ, ସେମାନଙ୍କୁ ଆମେ ଇଏ ସିକ୍ୟୁରିଟି ଯେଉଁ ସେଲ୍ ଫଙ୍କସନାଲ ଅଛି ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲି ମେ, ସେଇଠି ଆମେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବୁ। ଆପଣ ସମସ୍ତମାନେ ଜାଣିବାର ଅଛି କି ଏଇଟା ପ୍ରଥମ ଥର ପାଇଁ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସଲି ପ୍ରୋସେସ୍ ଅଛି। ପ୍ରଥମ ଥର ଆମେ 26 ସିନିୟର ସିଟିଜେନ୍ ମାନଙ୍କୁ ରେଜିଷ୍ଟ୍ରେସନ କରିକି ଆଜି ଆମେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ କରିବୁ। ଫର୍ଦର ଏଇଟା ଚିହ୍ନଟ କରାଯିବ, ଆଇଡେଣ୍ଟିଫାଇଡ୍ ସେମାନଙ୍କୁ କରାଯିବ, ସେମାନଙ୍କୁ ଫର୍ମ ଆମେ କଲେକ୍ଟ ଫିଲ୍ଅପ୍ କରିକି କଲେକ୍ଟ କରିବୁ, ଆକର୍ଡିଂଲି ସେମାନଙ୍କ ରେଜିଷ୍ଟ୍ରେସନ କରାଯିବ, ଦେନ୍ କାର୍ଡ଼ ଡିଷ୍ଟ୍ରିବ୍ୟୁସନ କରାଯିବ। ଏଇଟା ଆକ୍ଚୁଆଲି ଆପଣ ସମସ୍ତେ ମାନେ ଜାଣନ୍ତି, ସିନିୟର ସିଟିଜେନ୍ ମାନେ ଯେମିତି ଆମେ ସବୁବେଳେ ଛୁଆମାନେ, ଚିଲଡ୍ରେନ୍ ଯେଉଁ ଆମେ କହୁଛି, ଛୁଆ ପିଲା ବିଲକୁଲ, ମହିଳାମାନେ, ସେମିତି ସିନିୟର ସିଟିଜେନ୍ ମାନେ ବି ଗୋଟେ ଆମର ସୋସାଇଟିର ଏମିତି ବର୍ଗ ରହିଛି ଯାହା ପ୍ରତି ବି ଆମେ ସବୁବେଳେ କିଛି ନା କିଛି କ୍ରାଇମ୍ ଆମେ ଦେଖି ଆସୁଛନ୍ତି। और खास कर ସିନିୟର ସିଟିଜେନ୍ ମାନେ ଯେଉଁମାନେ ଏକୁଟିଆ ରହୁଛନ୍ତି, ତ ସେଇ ଦୃଷ୍ଟିକୁ ଧ୍ୟାନ ରଖିକି ଆମେ ସିନିୟର ସିଟିଜେନ୍ ମାନଙ୍କର ସିକ୍ୟୁରିଟି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ और ସେମାନଙ୍କର ମନ ଭିତରେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଆମେ ଏଇଟା ଉଦ୍ୟମ ଚଲାଇଛି। ଏଇଟା ସମସ୍ତ जो ବି ସିନିୟର ସିଟିଜେନ୍ ମାନେ ଯେଉଁ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ଆପଣ ନିଶ୍ଚିତ ରୂପରେ।